Jungle.
Koraput ଗସ୍ତରେ ଆସିଥିବା କୃଷି ସଚିବ ତଥା ଜିଲ୍ଲା ନୋଡାଲ ଅଫିସର ସୌରଭ ଗର୍ଗ କୋରାପୁଟ ଜିଲ୍ଲାରେ ତାଙ୍କର ଦୁଇଦିନିଆ ଗସ୍ତ ସାରି ଫେରିଯାଇଛନ୍ତି। ଗତକାଲିଠାରୁ ସେ କୋରାପୁଟ ଓ ଜୟପୁର ଉପଖଣ୍ଡର ବିଭିନ୍ନ ସ୍ଥାନ ଓ ଅନୁଷ୍ଠାନ ବୁଲି ସେଠିକାର କାର୍ଯ୍ୟ ତଦାରଖ କରିବା ସହ ସେଗୁଡ଼ିକର ସେବାର ମାନ କିପରି ବୃଦ୍ଧି ପାଇବ ସେ ସମ୍ପର୍କରେ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ନନ୍ଦପୁର ବ୍ଲକର ରାଇସିଙ୍ଗଠାରେ ଚାଷୀଙ୍କ ସହିତ ଚାଷ ଓ ସେମାନଙ୍କୁ ପ୍ରଭାବିତ କରୁଥିବା ବିଭିନ୍ନ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। କୋରାପୁଟ ମେଡିକାଲର ଭିତରେ ସେ ଆହାର ମଧ୍ୟ ଖାଇଥିଲେ ଏବଂ ନିଜର ଖାଇବା ପଇସା ମଧ୍ୟ କାଉଣ୍ଟରରେ ବାନ୍ଧିଥିଲେ। ପରେ ନିରାମୟ ଯୋଜନା ମାଧ୍ୟମରେ ରୋଗୀ କେତେ ସୁଫଳ ହୋଇପାରିଛନ୍ତି ତାହା ବି ପଚାରି ବୁଝିଥିଲେ। ପରେ କୋରାପୁଟ ଫେରି ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ତାଙ୍କ ପ୍ରତିକ୍ରିୟା ବାଣ୍ଟିବା ସହ ସେମାନଙ୍କୁ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ସଠିକ୍ ମାର୍ଗରେ ତଥା ଧାର୍ଯ୍ୟ ହୋଇଥିବା ସମୟସୀମା ମଧ୍ୟରେ ପୂରଣ କରିବା ପାଇଁ ପ୍ରେରିତ କରିଥିଲେ। ଏନେଇ ନୋଡାଲ ଅଫିସର ବା କୃଷି ସଚିବ ସୌରଭ ଗର୍ଗ କ'ଣ କହୁଛନ୍ତି, ଶୁଣନ୍ତୁ।
ରହିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନୋଡାଲ ସେକ୍ରେଟାରୀ ହିସାବରେ ମୁଁ କୋରାପୁଟ ଆସିଥିଲି ଏ ଆଜି, ଗତକାଲି और ଆଜି ବିଭିନ୍ନ जो ବି ଫ୍ଲାଗସିପ୍ ପ୍ରୋଗ୍ରାମ୍ସ ଅଛି ସେଇଟା ଇମ୍ପ୍ଲିମେଣ୍ଟେସନ୍ ଦେଖିଛି। ଆଜି ନନ୍ଦପୁର ବ୍ଲକରେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସର ସରପଞ୍ଚ और ପଞ୍ଚାୟତ ସଭ୍ୟମାନଙ୍କ ସଙ୍ଗେ ମଧ୍ୟ ଆଲୋଚନା କରିଥିଲି। ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସକୁ ରିକ୍ୱେଷ୍ଟ କରିଛି କି जो ପ୍ରକାରରେ ସରକାର ଚାହୁଁଛି ପ୍ରୋଗ୍ରାମ୍ସଟା ସେଇଟା ଇମ୍ପ୍ଲିମେଣ୍ଟ ହଉ और फोकस ରହିବା କଥା କି କେମିତି जो ଆମର ସିଟିଜନ୍ସ ଅଛନ୍ତି, जो ଆମର ଫାର୍ମର୍ସ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ ଅଛନ୍ତି, ସେମାନଙ୍କର जो ପ୍ରୋଗ୍ରାମ जो ବି ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଇମ୍ପ୍ଲିମେଣ୍ଟ କରୁଛି ସେଇଟା ଠିକ୍ ଭାବରେ ଲୋକମାନଙ୍କ ପାଖରେ ବେନିଫିଟ୍ ପାଇବେ। Thank you.